ହେ ଗାଇସ୍, ଜୟ ଜଗନ୍ନାଥ। ସେଠି ବାବୁର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ welcome. ଆଜି ବ୍ଲଗ ହେଉଛି ଆମ ନିଜ ଗାଁରେ। ଆପଣମାନଙ୍କୁ ଦେଖେଇଥିଲି ସୁନାଦେଇ ମନ୍ଦିରରେ ଜୁନିୟର ପିଲାଙ୍କର ଡିପିଏଲ୍ ମ୍ୟାଚ୍ ଯେଉଁଠି ହେଇଥିଲା। ଆଜି ସେଇଠି ଆମର ଅଷ୍ଟପହରି ଚାଲିଛି। ଆଉ ଡେରି ନ କରି ଜଲ୍ଦି ଜଲ୍ଦି ମନ୍ଦିରକୁ ଯିବା, ଅଷ୍ଟପହରିର ମଜା ନେବା। ଠିକ ଆସି ପହଞ୍ଚିଲୁ ଆମ ଗ୍ରାମ ଦେବତୀ ସୁନାଦେଇ ମନ୍ଦିରରେ। ଆଉ ଆଜି ତ ଅଷ୍ଟପହରି ନାମଧରା ବି ଆରମ୍ଭ ହେଇଗଲାଣି। ଆଉ ଡେରି ନ କରି ଆଗ ମାଙ୍କ ଦର୍ଶନ କରିବା। ମାଙ୍କ ଦର୍ଶନ ପରେ ଶିବ ମନ୍ଦିର ଅଛି ଆମର, ଶିବ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ସବୁ ଦେବାଦେବୀ ଅଛନ୍ତି। ତାଙ୍କୁ ବି ଦର୍ଶନ କରିସାରିଲା ପରେ ଟିକେ ନାମ ଧରିବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ଅବିକା ଯିବା ଆମ ମାଙ୍କ ମନ୍ଦିରକୁ। ଏଇଟା ଆମ ଗ୍ରାମ ଦେବତୀ ମା ସ୍ୱର୍ଣ୍ଣଦେବୀଙ୍କ ମନ୍ଦିର। ନନା ଅଷ୍ଟପହରିରେ ବହୁତ ଥିବାରୁ ସେଥିପାଇଁ ମାଙ୍କର ଖାଲି ଗେଟ୍ ଦେଇ ଦେଇଛନ୍ତି, ନହେଲେ ମାଙ୍କର ଦର୍ଶନ ବହୁତ ସୁବିଧାରେ ହେଇପାରୁଛି। ଏଇଟା ଆମର ଆଖଣ୍ଡଳମଣି ଶିବ ମନ୍ଦିର। ଉପରେ ଦେଖିପାରୁଥିବେ ନବଗ୍ରହ ଅଛନ୍ତି। ଅବେ ଯିବା ବାବାଙ୍କର ଦର୍ଶନ କରିବା ପାଇଁ। ବାବାଙ୍କ ଦର୍ଶନ ପରେ ଯିବା ସୂର୍ଯ୍ୟ ମନ୍ଦିରକୁ। ତାପରେ ଆମର ସେଠି ଅଛନ୍ତି ରାଧାକୃଷ୍ଣ ମନ୍ଦିର। ଏଇଟା ଆମର ସୂର୍ଯ୍ୟ ମନ୍ଦିର। ଆଉ ଦେଖନ୍ତୁ, ସକାଳେ ଆମର ସୂର୍ଯ୍ୟ ପୂଜା ହେଇଥିଲା ଭୋର 4ଟାରୁ। ତାପରେ ଅବିକା ଯିବା ଆମ ରାଧାକୃଷ୍ଣ ମନ୍ଦିର ଦର୍ଶନ କରିବା ପାଇଁ। ରାଧାକୃଷ୍ଣଙ୍କ ଦର୍ଶନ ନୀତି ଭୋଗ ଆଳତି ଦେଖିବା। ନୀତି ଭୋଗର ଆଳତି ଚାଲିଛି। ରାତିରେ ପ୍ରସାଦ ବଣ୍ଟନ ପାଇଁ ସେପଟେ ଆମର ମା ମାଉସୀ ମାନେ ପରିବା କାଟୁଛନ୍ତି। ଚାଲନ୍ତୁ ସେପଟକୁ ଟିକେ ବୁଲି ଦେଇ ଆସିବା। ମା ମାଉସୀ ମାନେ ଆମର ଏପଟେ ପରିବା କାଟୁଛନ୍ତି, ସେପଟେ ରୋଷେଇ ବି ଷ୍ଟାର୍ଟ ହେଲାଣି। ରାତି ହେଲେ ଆମର ରୋଷେଇ ସରିଲେ ପ୍ରସାଦ ବଣ୍ଟନ ହବ।
ଖରା ହେଲାଣି, ଯାଇ ଟିକେ ସୂର୍ଯ୍ୟ ମନ୍ଦିର ପାଖରେ ବସିବା।
ଭାଇ, ଅବିକା ବ୍ଲଗ ବନାନି, ରାତିରେ ପୁରା ଜକାଲ ଦେଖାଯିବ, ଲାଇଟ୍ ଫାଇଟ୍ ପଡିବ, ଯଜ୍ଞ କୁଣ୍ଡ ପୁରା ଆହୁରି ପୁରା ରଙ୍ଗୀନ ରାତି।
ଏଇଟା ବି ଠିକ କଥା। ଅଇକା ବି ଭଲ ଲାଗୁନି, ବ୍ୟାକଗ୍ରାଉଣ୍ଡ ବହୁତ ଖରା ହଉଛି, ସବୁ ଜଳି ଯାଉଛି। ଆଉ ସନ୍ଧ୍ୟା ଆଉ ଲାଇଟ୍ ଫାଇଟ୍ ଲାଗିଯାଇଛି ତ ପୁରା ସେଇଠୁ ଷ୍ଟାର୍ଟ କରି। ତା ଭିତରେ ମୋ କାମ ଗୋଟେ ଅଛି, କାମଟା ଟିକେ ସାରି ଦେଇକି ଆସିତେ ପାରି।
ମଣିଷ ଟାୟାର୍ଡ ଥିଲା, ସବୁ କାମ ଅବିକା ସଇଲା। ତାପରେ ଘର ପାଇଁ ଡେଲି ପୂଜାପୂଜି ପାଇଁ କିଛି ଜିନିଷ ବି ନଥିଲା, ଜାଣି ମାକୁ ସବୁ ଦେଇଦେଲି। ତାପରେ ମୋ ଭାଇ, ସାନ ଭାଇଟା ବି କହିଥିଲା କି ଦିନ ବେଳା ବ୍ଲଗ୍ରେ କେତେ ଖାସ୍ ଆସିବନି, ରାତି ହେଲେ ସନ୍ଧ୍ୟାବେଳେ ଦେଖ। ଅବିକା ସନ୍ଧ୍ୟା ବି ହେଇସାରିଲାଣି। ଅବିକା ଯାଇ ଦେଖିବା ନଜାରାଟା କେମିତି ଲାଗୁଛି, ପୁରା ଲାଇଟ୍ ଫାଇଟ୍ ଲାଗି। ଦିନଠାରୁ ତ ରାତିରେ ଆହୁରି ବଢ଼ିଆ ଦେଖାଯାଉଛି, ଲାଇଟ୍ ଫାଇଟ୍ ଲାଗିଛି। ଆଉ ଅବିକା ଜଲ୍ଦି ଜଲ୍ଦି ଭିତରକୁ ଯିବା, ସମୟ ଆସି 7ଟା ବି ବାଜିଲାଣି। ଆଉ ଅବିକା ସନ୍ଧ୍ୟା ଆଳତିଟା ଆରମ୍ଭ ହେଇଯିବ, ଭିତରକୁ ଯିବା ସାଙ୍ଗେ ସାଙ୍ଗେ। ଯାହା ମୁଁ ଠିକ୍ ଟାଇମ୍ ଆସି ପହଞ୍ଚିଛି, ଏକା ସନ୍ଧ୍ୟା ଆଳତିଟା ଆରମ୍ଭ ହେବ। ଆଉ ଦେଖନ୍ତୁ କେତେ ଭକ୍ତ ପୁରା ଏପଟେ ଆମର କୀର୍ତ୍ତନ ମଣ୍ଡଳୀ, ଏପଟେ ବହୁତ ଭକ୍ତ ଅଛନ୍ତି। ସାଙ୍ଗେ ସାଙ୍ଗେ ଆମର ସନ୍ଧ୍ୟା ଆଳତି ଆରମ୍ଭ ହେବ। ଆଉ ଦେଖି ସାରିଲା ପରେ ଚାରିପଟ।
ଅଇକା ଆଳତି ମାଙ୍କ ମନ୍ଦିରରେ ହବ। ଆସନ୍ତୁ ମାଙ୍କ ମନ୍ଦିରରେ ଆଳତିଟା ଦର୍ଶନ କରିବା। ଏଇଟା ଆମର ଆଖଣ୍ଡଳମଣି ମନ୍ଦିର।
ଅଇକା ଯଜ୍ଞ କୁଣ୍ଡ ପାଖରେ ଆଳତି ହବ।
ଆଳତି ପରେ ପରେ ଅବିକା ଏଠି ନାମଧରା ଷ୍ଟାର୍ଟ ହେଇଗଲାଣି। ନାମଧରା ବି ଅବିକା ଚାଲିଛି। ତାପରେ ଅବିକା ଯିବା ଆମର ମନ୍ଦିର ଭିତରେ। ଗୋଟେ ନୂଆ ନୂଆ ମଣ୍ଡଳୀ ଏବେ କୀର୍ତ୍ତନ କରୁଛନ୍ତି। ବହୁତ ଛୋଟ ଛୋଟ କୁନି କୁନି ପିଲାମାନେ ବି ଆସିଛନ୍ତି, ତେବେ ତାଙ୍କୁ ଦେଖିବା। ଯାହା ହଉ, ଛୋଟ ଛୋଟ ପିଲାମାନେ ବି ଆସିଛନ୍ତି, ତାଙ୍କ ଭକ୍ତିକୁ ଦେଖି ବହୁତ ଖୁସି ଲାଗୁଛି। ତାପରେ ଅବିକା ଯିବା ଆସନ୍ତୁ, ସେପଟେ ପ୍ରସାଦ ବଣ୍ଟନ ଦେଖିବା, କେତେ କେତେ ଭକ୍ତ ଆସି ପ୍ରସାଦ ପାଉଛନ୍ତି। ଯାହା ହଉ, ହରିହାଟରେ ଏତେ ସାରା ଭକ୍ତ ଆସି ପ୍ରସାଦ ସେବନ କରୁଛି, ଦେଖି ବହୁତ ଖୁସି ଲାଗୁଛି। ସେପଟେ ନାମ ଧରା ଚାଲିଥିଲା, ସେପଟେ କୀର୍ତ୍ତନ ଚାଲିଥିଲା, ଏପଟେ ଯାହା ହଉ ପ୍ରସାଦ ବି ବଣ୍ଟନ ଚାଲିଥିଲା। ସବୁ କିଛିରେ ପୁରା ଦେଖି ଦେଖି ଆସିଲା ବେଳକୁ ରାତି ହେଲାଣି, 12ଟା ବାଜିଲାଣି। ସମୟ ବି ଆଉ ଜଣା ପଡ଼ିଲାନି। ଆଜି ଅଷ୍ଟମୀର ପ୍ରଥମ ଦିନ, କାଲି ଅଛି ସେକେଣ୍ଡ ଦ୍ୱିତୀୟ ଦିନ କି କାଲି ନଗର କୀର୍ତ୍ତନ। ଠାକୁର ବାହାରି ଠାକୁର ଆସି ନିଜେ ଘର ଘର ବୁଲି, ଆମ ଗାଁ ବୁଲି ନଗର କରିବେ, ଆହୁରି ମଜା ହବ, ମସ୍ତି, ବଢ଼ିଆ ମସ୍ତି ବି ଅଛି, ପୁରା ଦେଖିବେ। ଆଉ ସେଥିପାଇଁ ଛେଟିବାକୁ ଭୁଲିବେନି। ରହୁଛି ଭାଇ।